କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ପୁଣି ତେଜିଛି। ଭାରତ କଡ଼ା ନିନ୍ଦା କରିଥିବା ବେଳେ ଜଣେ କାନାଡା ପୁଲିସ ଅଫିସରଙ୍କୁ ନିଲମ୍ବିତ କରିଛି କାନାଡା। ଖଲିସ୍ତାନୀ ସମର୍ଥକଙ୍କ ସହ ବିକ୍ଷୋଭରେ ସାମିଲ ହୋଇଥିବା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ସୋସିଆଲ ମିଡିଆରେ ପୁଲିସ ଅଫିସରଙ୍କ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କାନାଡା ସରକାର। ସବୁଠୁ ଅଧିକ ଭାରତୀୟ ରହୁଥିବା ବ୍ରାମ୍ପଟନ ସହରରେ ଥିବା ହିନ୍ଦୁ ମହାସଭା ମନ୍ଦିର ବାହାରେ ଓ ଭିତରେ ବଡ଼ ଧରଣର ହଙ୍ଗାମା କରିଛନ୍ତି ବିକ୍ଷୋଭକାରୀ। ମନ୍ଦିର ପରିସର ଓ ବାହାରେ ଏକାଠି ହୋଇ ଶହ ଶହ ଖଲିସ୍ତାନୀ ସମର୍ଥକ ହିନ୍ଦୁ ଲୋକଙ୍କୁ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରି କାନାଡା ସରକାରଙ୍କଠୁ ଜବାବ ମାଗିଛି ଭାରତ। ଏନେଇ ଅଟୋୱାସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଆକ୍ରମଣକୁ ନେଇ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି ଯେ ସମସ୍ତଙ୍କର ମୁକ୍ତ ଏବଂ ନିରାପଦ ଧର୍ମ ପାଳନ କରିବାର ଅଧିକାର ରହିଛି। ହିନ୍ଦୁ ମନ୍ଦିରରେ ହୋଇଥିବା ହିଂସାକୁ ଗ୍ରହଣ କରାଯିବ ନାହିଁ।